ସାମ୍ନାକୁ ଆସିଲା ନବ ଦାସଙ୍କ ମୃତ୍ୟୁ ପଛରେ ଥିବା ବଡ଼ ସତ୍ୟ। ଗୋପାଳ କହିଲା, କାହିଁକି ମାରିଥିଲା ପ୍ରଭାବଶାଳୀ ମନ୍ତ୍ରୀ ନବ ଦାସଙ୍କୁ। ନବ ଦାସଙ୍କ ମୃତ୍ୟୁର 9 ଦିନ ପରେ ଗୋପାଳର ତୁଣ୍ଡ ଖୋଲିଛି। ଆଉ ତା ତୁଣ୍ଡରୁ ଯେଉଁ କଥା ବାହାରିଛି, ତାହା ସମସ୍ତଙ୍କୁ ଚକିତ କରିଦେଉଛି। ଗୋପାଳ କାହିଁକି ଆଉ କେଉଁଥିପାଇଁ ନବ ଦାସଙ୍କୁ ହତ୍ୟା କରିଥିଲା, ତାର କାରଣ ଜାଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ନବ ଦାସଙ୍କ ମୃତ୍ୟୁ ପରେ ସାରା ଓଡ଼ିଶାବାସୀ ଚାହିଁ ରହିଥିଲେ ସେହି କଥାକୁ କି କାହିଁକି ଓ କଣ ପାଇଁ ଗୋପାଳ ଭିଆଇଥିଲା ଏପରି ଏକ ସାଂଘାତିକ କାଣ୍ଡ। ସେହି ଘଟଣା, ସେହି ରହସ୍ୟ ଉପରୁ ଏବେ କ୍ରାଇମବ୍ରାଞ୍ଚ ପରଦା ହଟାଇଛି। ଗୋପାଳ କହିଛି ନବ ଦାସଙ୍କ ମୃତ୍ୟୁ ପଛରେ ଥିବା ସେହି ଲୋମଟାଙ୍କୁରା କାହାଣୀ। ଗୋପାଳ କହିଛି, ତାର ନବ ଦାସଙ୍କ ସାଥିରେ କୌଣସି ଶତ୍ରୁତା ନଥିଲା। ଗୋପାଳ କୁଆଡ଼େ କହିଛି, ତାର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଉପରେ କୌଣସି ବ୍ୟକ୍ତିଗତ ରାଗ ନଥିଲା। ହେଲେ ସେ କେଉଁଥିପାଇଁ ମାରିଲା, ତାର ଅଲଗା ଏକ ବଡ଼ କାରଣ ଅଛି। ଆଉ ସବୁଠୁ ବଡ଼ କଥା ହେଉଛି, ଗୋପାଳ କୁଆଡ଼େ ନବ ଦାସକୁ ମାରିବା ପାଇଁ 4 ମାସ ଭିତରେ ତିନିଥର ଚେଷ୍ଟା କରିଥିଲା। ଗୋପାଳ ନବ ଦାସକୁ ମାରିବା ପାଇଁ 4 ମାସ ଭିତରେ ତିନିଥର ଯୋଜନା ବି ପ୍ରସ୍ତୁତ କରିଥିଲା। ହେଲେ ଦୁଇଥର ନବଙ୍କ ଆୟୁଷ ସରିନଥିବାରୁ ଗୋପାଳ ଯୋଜନା ପ୍ରସ୍ତୁତ କରି ମଧ୍ୟ ବିଫଳ ହୋଇଥିଲା। ଆଉ ଶେଷରେ ଗୋପାଳ ତୃତୀୟ ଥରରେ ନେଇଯାଇଥିଲା ନବ ଦାସଙ୍କ ଜୀବନ। ହେଲେ କାହିଁକି ଗୋପାଳ ଏତା ନେତା ମନ୍ତ୍ରୀଙ୍କ ଭିତରେ ନବ ଦାସଙ୍କ ଉପରେ ରଖିଥିଲା ରାଗ? ଗୋପାଳର କହିବା କଥା ଅନୁଯାୟୀ, ନବ ଦାସ କୁଆଡ଼େ ତାକୁ କିଛି କହିନଥିଲେ। ହେଲେ ଗୋପାଳଙ୍କୁ ନବ ଦାସ ଭଲ ଲାଗୁନଥିଲେ। ନବ ଦାସ କୁଆଡ଼େ ଲୋକଙ୍କୁ ଆତଙ୍କିତ ଆଉ ଭୟଭୀତ କରାଇ ରଖୁଥିଲେ, ଯେଉଁଟା ଗୋପାଳର ପସନ୍ଦ ନଥିଲା। ନବ ଦାସ କୁଆଡ଼େ ଲୋକମାନଙ୍କୁ ନିର୍ଯାତନା ଦେଉଥିଲେ। ଲୋକମାନେ କୁଆଡ଼େ ନବ ଦାସକୁ ଭୟ କରୁଥିଲେ। ଆଉ ଏଇସବୁ ଦେଖି ଗୋପାଳ କୁଆଡ଼େ ସହିପାରୁନଥିଲା। ଶେଷରେ ଗୋପାଳ ମନେ ମନେ ଚିନ୍ତା କଲା ନବ ଦାସଙ୍କୁ ଉପରକୁ ପଠାଇ ଦେବା ପାଇଁ। ଆଉ ଶେଷରେ ଗୋପାଳ ଦୁଇଥର ଫେଲ ହେବା ପରେ, ଦୁଇଥର ହତ୍ୟା କରିବାକୁ ଯାଇ ବିଫଳ ହେବା ପରେ ଗୋପାଳ ତୃତୀୟ ଥରରେ ରଚିଥିଲା ଏଭଳି ସାଂଘାତିକ କାଣ୍ଡ। ଏଭଳି କିଛି ଗୋପାଳ କ୍ରାଇମବ୍ରାଞ୍ଚ ଆଗରେ ସତ ଓଗାଳିଥିବା ଏବେ ଲୋକେ ଆଲୋଚନା କରୁଛନ୍ତି।